ରାଜ୍ୟରେ ନିର୍ବାଚନୀ ହିଂସା ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କୁ ନେଇ ଆଇନ ଶୃଙ୍ଖଳା ସମ୍ପର୍କରେ ହେଉଛି ଆଲୋଚନା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ନେଇ ଆସିଥିଲା ଖବର। 25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ। ବୁଥ ରେଗିଂ ନେଇ ଅଭିଯୋଗ ପରେ ଜିଲ୍ଲାପାଳମାନଙ୍କଠାରୁ ପ୍ରସ୍ତାବ ମିଳିଥିବା କହିଲେ ନିର୍ବାଚନ କମିଶନଙ୍କ ସଚିବ। ପୁନର୍ବାର ମତଦାନ ନେଇ ତର୍ଜମା କରୁଛନ୍ତି ନିର୍ବାଚନ କମିଶନ। ବିବାଦ ଭିତରେ ଆସନ୍ତାକାଲି କୋଟିଆରେ ପଡ଼ିବ ଭୋଟ। ଆନ୍ଧ୍ରର ହସ୍ତକ୍ଷେପ ଆଶଙ୍କା କରି ସୁରକ୍ଷା ବ୍ୟବସ୍ଥା ଜୋରଦାର। ମୁତୟନ ହୋଇଛନ୍ତି 2 ପ୍ଲାଟୁନ ପୋଲିସ ଫୋର୍ସ। ସେପଟେ କୋଟିଆରେ ପହଞ୍ଚିଲେ ପୋଲିଂ ପାର୍ଟି। ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟି ଗିରଫ ହେଲେ ଟାଙ୍ଗି ଚାନ୍ଦପୁର ଥାନା ମୟୂରଖାଲିଆ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ସେପଟେ ଝାରସୁଗୁଡ଼ାରେ ଟଙ୍କା ବାଣ୍ଟି ଫେରିଥିବା ଯୁବକଙ୍କୁ ମାଡ଼ ମାରିବା ସହିତ ପୋଲିସରେ ଜିମା ଦେଲେ ଲୋକେ। ପଞ୍ଚାୟତ ଭୋଟ ବେଳେ ହିଂସାକୁ ନେଇ ଶାସକ ଦଳକୁ ଟାର୍ଗେଟ କଲା ବିଜେପି। ବିଜେଡିର ସମ୍ପୃକ୍ତି ଅଭିଯୋଗ ଆଣିଲେ ରାଜ୍ୟ ସଭାପତି ସମୀର ମହାନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ ଟଙ୍କାରେ କିଣାଯାଉଛି ଭୋଟ। ବିଜେଡି କହିଲା ନିର୍ବାଚନ ପରାଜୟ ଭୟରେ ଅଭିଯୋଗ ଆଣୁଛି ବିଜେପି। ଏବଂ ସରକାରୀ ଡାକ୍ତର ସୁକାନ୍ତ ଜେନାଙ୍କ ଉପରେ ବର୍ଷେ ହେଲାଣି ଥିଲା ଭିଜିଲାନ୍ସ ବିଭାଗର ନଜର। ବଢ଼ି ଚାଲିଥିଲା ଗୋଟିଏ ପରେ ଗୋଟିଏ ଅଭିଯୋଗ। କାଲି ପ୍ରସୂତିଙ୍କ ସିଜରିଆନ ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଲା ଭିଜିଲାନ୍ସ। ଘରୁ ମିଳିଥିଲା ନଗଦ କୋଟିଏ 12 ଲକ୍ଷ ଟଙ୍କା।